ହ୍ୟାଲୋ, ହାଇ, ନମସ୍କାର, welcome back to my new vlog। ଦେଖନ୍ତୁ, ପୁରା 6ଟା ବାଜିଗଲାଣି। ଇଲୋ ବୋପାଲୋ, ମୋ ହିରୋ ମାନେ କେମିତି ଶୋଇଛନ୍ତି ଦେଖନ୍ତୁ, ଶୋଇଛନ୍ତି। ମୋର ତ 6ଟା ବାଜିଗଲାଣି, ମାନେ ମୋର ଆରମ୍ଭ ହେଇଯିବ ରୋଷେଇବାସ, ଜାଣିଥିବେ, ଠାକୁର ପୂଜା ସବୁ ଅଛି ମୋର। ଆଉ ଆଜି ଗୋଟେ ମୁଖ୍ୟ କଥା ହେଲା, ଡେଲି ରୁଟିନ୍ ଭିତରେ ଆମ ସାନ ପୁଅର ସ୍କୁଲରେ ଗୋଟେ ସଂସ୍କୃତି ଜ୍ଞାନ ପରୀକ୍ଷା ଥିଲା। ଏ ଦେଖନ୍ତୁ, ଭାତଟା ବି ଫୁଟୁଛି। ପରୀକ୍ଷା ଥିଲା ଆଉ ସେଠି ମୁଁ ପାର୍ଟିସିପେଟ୍ କରିଥିଲି। ଆଉ ସେ ବି ଦେଇଥିଲେ, ବହି ଦେଇଥିଲେ ପଢ଼ାପଢ଼ି କରିବାକୁ। ଶାଶୁ ମା ବି ଶୋଇଛନ୍ତି। ଆଉ ମୁଁ ଯାଇଥିଲି, ଭାରି ଡର ବି ଲାଗୁଥିଲା ଗଲାବେଳକୁ, କିନ୍ତୁ ମୋର ସେ ଯେଉଁ ଏକ୍ସପିରିଏନ୍ସଟା, ମାନେ ପୁରା ସ୍କୁଲ ଲାଇଫ୍ କଥା ଆଉ କଲେଜ ଲାଇଫ୍ କଥା ପୁରା ବିଲକୁଲ ପୁରା ମାନେ ୟାଦ ଦେଇଦେଲା। ମାନେ ଏତେ ବଢ଼ିଆ ଲାଗିଲା। ପଛେ ପାଠ ପଢ଼ ନ ପଢ଼, କିନ୍ତୁ ଏମିତି ପୁରା ହେବ ଯେ ମାନେ ଏତେ ସୁନ୍ଦର। ଦେଖନ୍ତୁ, ପୁରା ଅନ୍ଧାର ବି ହେଇଛି। ମୁଁ କହୁଛି ନା, ଦେଖନ୍ତୁ, ମୁଁ ଯେତେବେଳେ ଇଏ ହେଇଛି, ଅନ୍ଧାର ହେଇଛି ଆଉ ପୁରା ଦେଖା ବି ଯାଉନି, ମାନେ ପୁରା ସନ୍ନାଟା ଗାଁ ଦାଣ୍ଡ ସବୁ। ବୋଉ ଉଠିଲେଣି ଆଉ ଠାକୁର ପୂଜା ବି କରିସାରିଲେଣି ଏତେବେଳକୁ। ତାଙ୍କୁ ମେଡ଼ିସିନ ଦେଉଛି ଆଉ ଖାଇବାକୁ ଦେଇ ଦେଇଥିଲି, ତାପରେ ମେଡ଼ିସିନଟା ଦେଉଛି। ତାପରେ ଯାହା ବି ହେଲେ ମାନେ ଘରେ ଥିଲେ କ'ଣ ଆମେ ଆମର ଖାଲି ପାଠ ପଢ଼ା, ଯିବା ଆସିବା କଥା ଚିନ୍ତା କରୁ। ଏଠି କିନ୍ତୁ ସମସ୍ତଙ୍କର ଦେଖୁଥିଲୁ। ଆଉ ଏବେ କିନ୍ତୁ ଆମେ ଦେଖନ୍ତୁ, ମୋ ପୁଅ ଏଠି ଦହିବରା ଆଣିକି ଖାଉଛି ଆଉ ତାକୁ ଖୁଆଉଛନ୍ତି ଆମ ନାନୀ, ବଡ଼ ନାନୀ। ଦହିବରା ତ ସରିଗଲାଣି, ସିଏ ସେଇଠୁ ଖାଉଛି। ଆଉ ଏଠି ଦେଖନ୍ତୁ, ମୋ ରୋଷେଇ ବି ସରିଯାଇଛି। ରୋଷେଇରେ ଆମର ଅଛି ଭାତ, ଡାଲି। ମୁଁ ରୋଷେଇ ଅଲରେଡ଼ି ଅଧେ କରିଦେଇଥିଲି, ଆଉ ନାନୀ ସବୁ କରିବେ, କାରଣ ମୁଁ ଯିବି ନା ଏକ୍ଜାମ୍ ଦେବାକୁ, 9ଟାରେ ବାହାରିକି ଯିବି। ଆଉ ଏଠି ବନ୍ଧାକୋବି ତରକାରୀଟା କରିଦେଇଛି, ପିତା ଶାଗଟା ଭଜା ହେଇଛି ଆମର ଏଠି। ଆଉ ଏଠି ଯେଉଁ ଆମର ମଞ୍ଜା ଆଉ କୋବି ସବୁ ସିଝା ହେଇଛି, ଭଜା ହେବ ବଟା ଦିଆହେଇକି। ମୁଁ ମୋର ତ ଯିବି ହେରି, ମୁଁ ଖାଲି ଭାତ, ଡାଲି, କୋବିଟା କରିଥିଲି, ନାନୀ ଶାଗ ଭଜା ହେରିକା କରୁଛନ୍ତି। ଆଉ ଜାଣିଥିବେ, ଆମର ଯେମିତି ଫାଇନାଲି ଆମର ହୁଏ, ପରୀକ୍ଷା ଦେଲା ବେଳକୁ ସମସ୍ତେ ମୁଣ୍ଡିଆ ମାରିକି ଯାଉ, ଆମର ଏଠି ସେଇଆ ମୁଁ ପ୍ରଣାମ କରୁଛି। ଆଉ ପରୀକ୍ଷାଟା ଫାଷ୍ଟ ଟାଇମ୍ ଦେଉଛି, ମୁଁ ଜାଣିନଥିଲି କ'ଣ କେମିତି ହୁଏ, ଆଉ ସେଥିପାଇଁ ଯାଉଛି। ଆଉ ଦେଖନ୍ତୁ, ଫାଇନାଲି ମୁଁ ପହଞ୍ଚିଗଲି ଆସି। ହେଇଗଲା ଏଠି ଆମର ବାଜିଗଲାଣି 10ଟା ବାଜିନି, ମୁଁ ଆସି ପହଞ୍ଚିଗଲାଣି। ଆଉ 10ଟାରେ ଏଠି ମୁଁ ପରୀକ୍ଷା ହଲରେ ଏଣ୍ଟ୍ରି କରୁଛି। ସେଠି ମାନେ ସେମିତି କିଛି ମାନେ ରେଷ୍ଟ୍ରିକ୍ସନ୍ ନାହିଁ ଯେ ଆଗରୁ ଯାଇପାରିବେନି ବୋଲି। ମୁଁ କିନ୍ତୁ ଏଠି ଆଗରୁ ଯାଉଛି ଭାରି। ଆଉ ଏଇଠି ଦେଖନ୍ତୁ, ଗୁରୁଜୀ ଗୁରୁମା ସବୁ ଅଛନ୍ତି। ଆଉ ଗୁରୁଜୀ ଗୁରୁମା ସବୁ ଅଛନ୍ତି। ଆଉ ପୁରା ସ୍କୁଲ ଲାଇଫ୍ କଥା ପୁରା ମାନେ ୟାଦ ଦେଇଦେଲା। ଦେଖୁଛି, ସବୁ ବି ଆସିଛନ୍ତି, ଯେଉଁମାନେ ସବୁ ପାର୍ଟିସିପେଟ୍ କରିଛନ୍ତି ସମସ୍ତେ ଅଛନ୍ତି। ଆଉ ମୁଁ ବି ଯାଇଛି ଆଉ ଭାରି ବଢ଼ିଆ ଲାଗିଲା ପୁରା, ମାନେ ଏତେ ବଢ଼ିଆ ଲାଗିଲା। ମାନେ ପରୀକ୍ଷାରେ ପାସ୍ ଫେଲ୍ ତ ସିଏ ଅଲଗା କଥା, ସେଥିରେ ଆମର କିଛି ଇଏ ନାହିଁ, କିନ୍ତୁ ସେ ଯେଉଁ ମେମୋରିଟା ମୋର ପୁରା ରିକ୍ରିଏସନ୍ ହେଇଗଲା ଆଉ ଏଇଟାକୁ ଭୁଲି ହେବନି। ମୋତେ ଏତେ ବଢ଼ିଆ ଲାଗିଲା। ଆମେ ଦେଖନ୍ତୁ, ଏବେ ଆସିନାହାନ୍ତି, ମାନେ ଆରମ୍ଭ ହେଇନି, ସେ ଖାଲି ନାଁ ଲେଖିକି ନେଉଥିଲେ। ଆଉ ହଲ୍କୁ ତ ମୋବାଇଲ ଆଲାଉ ନାହିଁ। ଏବେ କେହି ଆସିନାହାନ୍ତି ବୋଲି ମୁଁ ଟିକେ ସୁଟ୍ କରିଦେଇଛି ଆଉ ବାହାରେ ରହିକି। ଦେଖନ୍ତୁ, ମୁଁ ପେନ୍ ଫେନ୍ ବି ଆଣିଛି, ଦେଖାଉଛି ଆଉ ସମସ୍ତଙ୍କୁ ଦେଖାଉଛି। ସବୁ ଅଛନ୍ତି ଯେଉଁମାନେ ସବୁ ପାର୍ଟିସିପେଟ୍ କରିଥିଲେ। ଆଉ ପ୍ରାୟ ଆସିଗଲେଣି, ଦେଖନ୍ତୁ। ଆଉ ମୁଁ ବାହାରେ ରହିକି ସୁଟ୍ଟା କରିଦେଇକି ପୁଣି ଫୋନ୍ ଥୋଇଦେଇକି ଆସିବି ଭାରି। ସରିଲା ବେଳକୁ ପରୀକ୍ଷା, ମୁଁ ଆକ୍ଚୁଆଲି ଏଇଟା ସୁଟ୍ କରିଛି ଯେ ସମସ୍ତେ ବସ, ମୁଁ ଟିକେ ସୁଟ୍ କରିବି ବୋଲି। ଆଉ ଏଇଠି ଦେଖନ୍ତୁ, ଆମେ ସମସ୍ତେ ବସିଯାଇଛୁ ଆଉ ଭାରି ବଢ଼ିଆ ଲାଗୁଥାଏ, ଏତେ ମଜା ଲାଗୁଥାଏ। ଆଉ ମାନେ କହିଲେ ବି ସେ କଥା ଏତେ ମନେ ପଡ଼ୁଥାଏ। ଯେଉଁମାନେ ଯାଇଥିବେ ସ୍କୁଲ କଥା ମନେ ଥିବ ନିଶ୍ଚିତ ସେମାନେ ଏଇଗୁଡ଼ା। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଲା କୋଶ୍ଚିନ୍ ହେଲା ଆମର ଏଇଠି ଆମର ସାମ୍ନାରେ ହିଁ ଖୋଲା ହେଇଛି। ଆଉ ମୁଁ ବାହାରେ ରହିକି ଏଠି ଝରକା ପଟେ ସୁଟିଂ କରିଛି। ଆଉ ତାପରେ ଦେଖନ୍ତୁ, ତାପରେ ଆମ ପରୀକ୍ଷା ତ ଯାହା ହେବା କଥା ହେଇଯାଇଛି। ଆଉ ଆମେ ଏଇଠୁ ଫାଇନାଲି ସବୁ ଆସିଲୁ, ସାଙ୍ଗ ହେଇଗଲୁ ଯେଉଁ କେତେ ଜଣ ଆସିଲୁ ଆଉ ଭାରି ବଢ଼ିଆ ଲାଗିଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସ୍କୁଲର ଲୋକେସନଟା ଦେଖନ୍ତୁ, ଲୁକ୍ଟା ଦେଖନ୍ତୁ କେମିତି ହେଇଛି, ଭଲ। ଆଉ ଓଭରାଲ୍ ମୋର ଫାଷ୍ଟ ସ୍କୁଲ ଏଇଟା। ଆଉ ଲାଗିଥିଲେ ଭଲ ଲାଗିଥିଲେ ସେୟାର କରିବେ।